ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡିଓ ଭାଇରାଲ ହେଉଛି। ଏହା ଭିତରୁ କିଛି ସତ ଥାଏ ତ ଆଉ କିଛି ମିଛ। କିନ୍ତୁ ବେଳେବେଳେ ଏପରି ସତ ଘଟଣା ସାମ୍ନାକୁ ଆସେ, ଯାହାକୁ ହୁଏତ କେହି କେବେ କଳ୍ପନା ବି କରିନଥିବେ। ଆପଣ ତ ଜାଣିଛନ୍ତି, ସାପ ପୃଥିବୀର ସବୁଠାରୁ ଭୟଙ୍କର ସରୀସୃପମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ଏହି ସାପମାନେ ବିଭିନ୍ନ ସମୟରେ ଛଦ୍ମବେଶରେ ଲୁଚି ରହିଥାନ୍ତି। ସବୁବେଳେ ନିଜ ଶିକାରକୁ ଦ୍ୱନ୍ଦ୍ୱରେ ପକାଇବାର ଅନନ୍ୟ କ୍ଷମତା ଏମାନଙ୍କ ପାଖରେ ରହିଛି। ନିକଟରେ ଏମିତି ଏକ ଭିଡିଓ ଅନଲାଇନରେ ଭାଇରାଲ ହୋଇଥିଲା, ଯାହାକୁ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ଦେଖନ୍ତୁ ଏହି ଭିଡିଓକୁ। ଏକ କାରର ଇଞ୍ଜିନ୍ ଭିତରେ କେମିତି ଏକ ବିରାଟ କୋବ୍ରା ସାପ ଗୁଡ଼ାଇ ହୋଇ ରହିଛି। ଏହି ଭିଡିଓ ଭାଇରାଲ ହେବା ପରେ ବ୍ୟବହାରକାରୀମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଗତ ଫେବୃଆରୀ 5 ତାରିଖରେ ଥାଇଲାଣ୍ଡର ସୋଙ୍ଖଲା ପ୍ରାଭାଇନ୍ସରେ ଏହି ଭିଡିଓ ସୁଟିଂ କରାଯାଇଥିଲା। ଭିଡିଓରେ 9 ଫୁଟର ସାପ ଗାଡ଼ିର ବନେଟ୍ ଭିତରେ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ସାପଟି ପାଖରେ ଥିବା ଲୋକଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥିଲା। ତେବେ କିଛି ମିନିଟ୍ ପରେ ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। କୋବ୍ରାଟିକୁ ବାହାରକୁ କାଢ଼ିବା ପାଇଁ ଦୀର୍ଘ ସମୟ ଧରି ଚେଷ୍ଟା କରାଯାଇଥିଲା। ତେବେ ଯାହା ହେଉନା କାହିଁକି, ଶେଷରେ ସେମାନେ ସାପଟିକୁ ସୁରକ୍ଷିତ ଭାବରେ ଇଞ୍ଜିନ୍ରୁ ଟାଣି ଆଣି ତଳେ ରଖିଥିଲେ। ଆଶ୍ଚର୍ଯ୍ୟର କଥା, ଏହି ବିରାଟକାୟ ସରୀସୃପଟି କିନ୍ତୁ କୌଣସି ପ୍ରକାରର ଆକ୍ରମଣ ବି କରିନଥିଲା। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଗାଡ଼ିର ଡ୍ରାଇଭର ସୁପାଚାଇ ସାକି କହିଛନ୍ତି, ଉଦ୍ଧାରକାରୀ କର୍ମଚାରୀମାନେ ତାଙ୍କୁ କହିଥିଲେ ଯେ ସାପ ହୁଏତ ରାତିରେ ଶୋଇବା ପାଇଁ ଥଣ୍ଡା ସ୍ଥାନ ଖୋଜୁଥିଲା, ତେଣୁ ସେ ଗାଡ଼ି ଭିତରେ ପଶିଯାଇଥିଲା। ତେବେ ସୁପାଚାଇ କହିଛନ୍ତି, ସେ ଗାଡ଼ି ଭିତରକୁ ଯିବା ପୂର୍ବରୁ ଏଥର ପ୍ରତ୍ୟେକ ଦିନ ଇଞ୍ଜିନ୍ ଭିତର ଯାଞ୍ଚ କରିବେ। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.